କମଳିନୀ ଯାଦବଙ୍କ ଜୀବନ କାହାଣୀ। ସମାଜସେବୀ ନାରୀ ନେତ୍ରୀ ଶ୍ରୀମତୀ କମଳିନୀ ଯାଦବ ଜଣେ ଭିନ୍ନ ମଣିଷ। ସେ ଏକାଧାରରେ ଜଣେ ଆଦର୍ଶ ସଂଗଠକ, ସମାଜସେବୀ, ସ୍ନେହୀ, ପରୋପକାରୀ, ସମାୟାନୁବର୍ତୀ, କର୍ତବ୍ୟନିଷ୍ଠ, ପିତୃମାତୃପ୍ରିୟ ତଥା ଉଦାରବାଦୀ ମଣିଷ। ସମାଜ ସଂସ୍କାରକ ଓ ପ୍ରଚଳିତ ଧର୍ମ ବ୍ୟବସ୍ଥା ବିରୋଧରେ ସେ ପ୍ରତିବାଦର ସ୍ବର ଉତ୍ତୋଳନ କରିଥିଲେ। ଜାତି ପ୍ରଥା, ପିତୁଳା ପୂଜାର ପରମ୍ପରା ବିରୋଧରେ ଜନ ସଚେତନତା ସୃଷ୍ଟି କରିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ପିତା ରମାକାନ୍ତ ରାଉତ ଏବଂ ମା ନେତ୍ରମଣି ରାଉତଙ୍କ ଅଷ୍ଟମ ସନ୍ତାନ ଭାବରେ ୧୯୭୬ ମସିହାରେ ଜନ୍ମଗ୍ରହଣ କରିଥିଲେ। ସାହିତ୍ୟକୁ ଭଲ ପାଇବା, ଭାଷାକୁ ସମ୍ମାନ ଦେବା, ସମାଜରୁ କୁସଂସ୍କାର ଦୂର କରିବା, ନାରୀମାନଙ୍କୁ ସଂଗଠିତ କରି ସୁଦୃଢ଼ କରି ଗଢ଼ି ତୋଳିବା ହେଉଛି ତାଙ୍କ ଜୀବନର ବ୍ରତ। ଅସହାୟକୁ ସହାୟତା ହିଁ ତାଙ୍କ ଜୀବନର ରୁଚି। ସେ କାପସରା ପଂଚାୟତ କୂଟରୁଖମାରର ସମାଜସେବୀ ତଥା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବଙ୍କୁ ନିଜ ଜୀବନ ସାଥୀ ରୂପେ ବାଛି ଗତ ୨୦୦୨ ମସିହାରେ ବିବାହ କରିଥିଲେ। ପରେ ସ୍ୱାମୀଙ୍କ ସାହାଯ୍ୟ ସହଯୋଗ ସହମତିରେ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘର ରାଜ୍ୟ ସଭାନେତ୍ରୀ ଭାବରେ ମନୋନୀତ ହୋଇ ଭାରତର ପ୍ରତ୍ୟେକ ରାଜ୍ୟର କୋଣ ଅନୁକୋଣକୁ ଯାଇ ନାରୀ ସମାଜକୁ ଜାଗୃତ କରିବା, ଜାତି ଭେଦଭାବ, ଛୁଆଁ ଅଛୁଆଁ ଦୂର କରିବା, ମୂଳ ନିବାସୀମାନଙ୍କ ହକ୍ ଅଧିକାର ପାଇଁ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେବେ ଦେଶରେ ଯେଭଳି ଓବିସିମାନଙ୍କୁ ଅଣଦେଖା କରାଯାଉଛି, ତାଙ୍କ ସଂରକ୍ଷଣ, ଜାତିଭିତ୍ତିକ ଜନଗଣନା ସରକାର କରିବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଦୀର୍ଘ ଦିନ ଧରି ଲଢ଼େଇ କରିଆସୁଛନ୍ତି। ଏମିତିକି ମୂଳ ନିବାସୀଙ୍କ ଅଧିକାର ପାଇଁ ଜେଲ୍ ଭରୋ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ମଧ୍ୟ ଯାଇଛନ୍ତି। ଶ୍ରୀମତୀ କମଳିନୀ ଯାଦବଙ୍କ ଏଭଳି ସମାଜର ମଙ୍ଗଳ କାର୍ଯ୍ୟ କରୁଥିବା ଦେଖି ସାରା ରାଜ୍ୟବାସୀ ପ୍ରଶଂସା କରୁଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।